ଯୁଗରେ ପୁତ୍ର ଶୋକେ ହଇନ ଆତୁର, ଆସୁଥିବ ସଂଗ୍ରାମ ସମ୍ମୁଖେ। ଜାଣୁ, ଏଇ ମାନି ଦୁର୍ଯ୍ୟୋଧନ ହସ୍ତେ ଯିବୁ ସଂଗ୍ରାମପୁରେ।
ଆଉ ତୋର ରକ୍ଷା ନାହିଁ ରେ ଅନ୍ଧପୁତ୍ର ଦୁର୍ଯ୍ୟୋଧନ। ତେବେ ସମ୍ଭାଳ, ଯୁଦ୍ଧ ପାଇଁ ତୁ ପ୍ରସ୍ତୁତ ହୁଅ।
ରେ ରେ ଗୋପାଳ ବାଳକ କୃଷ୍ଣ, ଚିହ୍ନିଚିରେ ପ୍ରଭୁ ପଣା ତୋର, ଆଉ ଚିହ୍ନିଚିରେ ବାପା ତୋର ନନ୍ଦ ଗୌଡ଼କୁ। ଆଜି ପଡ଼ିଛୁ ସମ୍ମୁଖେ ମୋହର, ପଠାଇବି ତୋତେ ଧନ ପୁତ୍ର ପୁରେ।
ସାକ୍ଷାତ ଅନ୍ଧପୁତ୍ର ଦୁର୍ଯ୍ୟୋଧନ। ତେବେ ଚଲା ଅସ୍ତ୍ର, ଯୁଦ୍ଧ ଜଣାଯିବ କାହାର କେତେ ପରାକ୍ରମ।
ଯୁଦ୍ଧ? ମୁଁ ଦୁର୍ଯ୍ୟୋଧନ, ହସ୍ତିନା ସମ୍ରାଟ ମହାବଳୀ ଦୁର୍ଯ୍ୟୋଧନ।
ପରୀକ୍ଷା କ୍ଷେତ୍ରେ କିଏ କିଏ ସଞ୍ଜୀବନୀ ପୁରେ ଯିବେ ଅନ୍ଧପୁତ୍ର ଦୁର୍ଯ୍ୟୋଧନ? ଅଳ୍ପ ବୟସରେ କି ପାଇରେ ତେଜିବୁ ଧରଣୀ, ଆଉ କାହା ହାତରେ ସମର୍ପି ଦେବୁ ରେ ଭାନୁମତୀ ରାଣୀ? ଯେଉଁଦିନୁ ବାନ୍ଧି ଅଛୁ ସାମ୍ବକୁ ମୋହର, ସେହି ଦିନୁ କ୍ରୋଧାଗ୍ନି ଜଳୁଛି ପ୍ରଖର ହୁତାଶେ। ସେଇ ଅଗ୍ନି ନିର୍ବାପିତ ପାଇଁ ଆସିଅଛି ଧରି ହଳାୟୁଧ। ପରଦିନ ତାରି ହସ୍ତିନାକୁ ଫିଙ୍ଗିଦେବି ସାଗର ଗର୍ଭକୁ। ଏ ପାପୀ ଅନ୍ଧପୁତ୍ର ଦୁର୍ଯ୍ୟୋଧନ, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଚଳ ଅସ୍ତ୍ର ଜଣାଯିବ ପରୀକ୍ଷା କ୍ଷେତ୍ରେ।
ବିନାଶ କରିଦିଅ ମା। ପ୍ରଭୁ, ଧରେ ତବ ପଦ କ୍ଷମା କର ଥରେ। ବିନାଶ ଏଥିପାଇଁ ଜଳଧାର ରୂପେ ହୋଇଛି ପ୍ରସିଦ୍ଧ। ହସ୍ତିନାଥ ଇଙ୍ଗିର ସାଗର ଗର୍ଭକୁ ଦେଖିବେ ମୋର ମିତ୍ର ଭୀଷଣ ବିକ୍ରମ। ନାଇଁ ପ୍ରଭୁ, ତମେ ଏତେ ବଡ଼ ସୁନ୍ଦର ସୃଷ୍ଟିଟାକୁ ବିନାଶ କରିଦିଅ ନା, ବିନାଶ କରିଦିଅନି ପ୍ରଭୁ। କେତେ ଜୀବ ଜନ୍ତୁ କୀଟ ପତଙ୍ଗ ସବୁ ପ୍ରଜାଗଣ ହୋଇବେ ବିନାଶ। ସାମାନ୍ୟ ଗୋଟେ ମୂର୍ଖ ରାଜା ଲାଗି ତମେ ଏତେ ବଡ଼ ବିନାଶ କରନି ପ୍ରଭୁ। ହେ ହସ୍ତୀର ସମ୍ରାଟ ରାଜା ଦୁର୍ଯ୍ୟୋଧନ, ଆରେ କେଉଁଠାରେ ଅଛ ମୂର୍ଖ ରାଜା? ଆରେ ଅତି ଶୀଘ୍ର ଆସି ବଳରାମଙ୍କର ପଦାର୍ପଣେ କନ୍ୟା ଚନ୍ଦ୍ରମତୀ କର।